ସରିଲା କ୍ୟାପିଟାଲ ହସ୍ପିଟାଲର ଏନକ୍ୟୁଏସ୍ ଟିମର ସର୍ଭେ। ହସ୍ପିଟାଲର ଗୁଣବତ୍ତାକୁ ନେଇ କରାଯାଇଛି ଯାଞ୍ଚ। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ ସ୍ୱାସ୍ଥ୍ୟର ଗୁଣବତ୍ତା ପାଇଁ ବିଭିନ୍ନ ସ୍ୱାସ୍ଥ୍ୟ କେନ୍ଦ୍ରର ଯାଞ୍ଚ କରାଯାଏ। ଦେଶରେ ୭୫୦ ବେଡ୍ ସଂଖ୍ୟା ୧୯ଟି ବିଭାଗକୁ ନେଇ କେବେ ଏନକ୍ୟୁଏସ୍ର ଯାଞ୍ଚ ହୋଇନି। ଏହି ମାନଦଣ୍ଡରେ ନିଜକୁ ସାମିଲ କରିବା ପାଇଁ କ୍ୟାପିଟାଲ ହସ୍ପିଟାଲ ପକ୍ଷରୁ ଆବେଦନ କରାଯାଇଥିଲା। ଏହି ଆବେଦନ ଅନୁସାରେ ସ୍ୱାସ୍ଥ୍ୟ ମନ୍ତ୍ରାଳୟ ଯାଞ୍ଚ ଓ ସର୍ଭେ ପାଇଁ ଟିମ୍ ପଠାଇଥିଲେ। ଏହି ଟିମ୍ରେ କୋଲକାତା, ଝାଡ଼ଖଣ୍ଡ ଓ ବାଙ୍ଗାଲୁରୁ ୩ ଜଣ ଡାକ୍ତର ଆସିଥିଲେ। ଏହି ଟିମ୍ ପ୍ରତ୍ୟେକଟି ବିଭାଗର ସ୍ୱାସ୍ଥ୍ୟ ଗୁଣବତ୍ତା ଠାରୁ ଆରମ୍ଭ କରି ପରିଷ୍କାର ପରିଚ୍ଛନ୍ନ, ଲୋକଙ୍କୁ ଠିକ୍ ସମୟରେ ସେବା ପ୍ରଦାନ କରିବା ଭଳି ବିଭିନ୍ନ ଦିଗରେ ଯାଞ୍ଚ କରିଛି। ଗତ ୧୦ ତାରିଖରୁ ଯାଞ୍ଚ ଆରମ୍ଭ ହୋଇଥିବା ବେଳେ ଆଜି ଏହା ଶେଷ ହୋଇଛି। ଶେଷ ଦିନରେ ହସ୍ପିଟାଲ କର୍ତ୍ତୃପକ୍ଷ ଓ କର୍ମଚାରୀଙ୍କ ସହ ବୈଠକ କରିଥିଲେ ଏନକ୍ୟୁଏଏସ୍ ଟିମ୍ ସଦସ୍ୟ। ଆସନ୍ତା ମାସେରୁ ୨ ମାସ ମଧ୍ୟରେ ଆସିବ ଏହାର ରିପୋର୍ଟ। ତେବେ କ୍ୟାପିଟାଲ ହସ୍ପିଟାଲ ଭଲ ସ୍କୋର ରଖିବାର ଆଶା ରଖିଛି।
ସେମାନେ ଏଠି ଠିକ୍ଠାକ୍ କରିକିନା ସବୁ ୩ ଦିନ କାଳ ତନାଘନା କରିକିନା ଗଲେ, ବହୁତ ପ୍ରକାର ତର୍ଜମା କରିକି ଯାଇଛନ୍ତି ଏବଂ ଆମର ଆଶା ଅଛି ଆମର ବେଞ୍ଚମାର୍କରୁ ଉପରକୁ ଆମେ ନିଶ୍ଚୟ ରହିବୁ ଏବଂ ଆମର ନିଶ୍ଚୟ ସଫଳତା ଅର୍ଜନ କରିବୁ। ଏଥିପାଇଁ ଆମକୁ ଦୀର୍ଘ ୨-୩ ବର୍ଷ ହେଲାଣି, ଆମକୁ ବି ୧୯ ମସିହାରୁ ଆମକୁ ଦୀର୍ଘ ସମୟ ହେଲାଣି ଆମକୁ କଷ୍ଟ କରିବାକୁ ପଡ଼ିଛି ଏ ହସ୍ପିଟାଲକୁ ସଜାଡ଼ିବା ପାଇଁ। ଆଉ ଏଇଟା ହେଲେ one of the best hospital ବୋଲିକି ପରିଗଣିତ ହେବ।
ଅଧିକ ସୂଚନା ଦେବା ପାଇଁ ରଶ୍ମିତା ଦାସ ରହିଛନ୍ତି ଆମ ପ୍ରତିନିଧି। ରଶ୍ମିତା, କ'ଣ ସବୁ ଯାଞ୍ଚ କରାଯାଇଥିଲା, କ'ଣ ସୂଚନା ରହୁଛି?
ଦେଖନ୍ତୁ ପ୍ରିୟଙ୍କା, ଯେହେତୁ ସ୍ୱାସ୍ଥ୍ୟ କ୍ଷେତ୍ରରେ ସବୁବେଳେ କୁହାଯାଏ ଯେ ଲୋକଙ୍କୁ ଭଲ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ପାଇଁ ସରକାରଙ୍କ ପକ୍ଷରୁ ଉଦ୍ୟମ କରାଯାଉଛି ଏବଂ ରାଜ୍ୟ ସରକାର ଏ ଦିଗରେ ଅନେକ ପଦକ୍ଷେପ ମଧ୍ୟ ନେଇଛନ୍ତି। ତେବେ ସେଇ ଦିଗରେ ଯଦି କହିବା, ଏହା ଆଉ ଏକ ଯୋଉ କୁହନ୍ତି ଆଉ ଗୋଟେ ପାଦ ଆଗକୁ ଯାଇଛି କହିପାରିବା ରାଜ୍ୟର ସ୍ୱାସ୍ଥ୍ୟ କ୍ଷେତ୍ରକୁ ନେଇକି। କାରଣ ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲ ଯୋଉଟା ରହିଛି, ଏଇ କ୍ୟାପିଟାଲ ହସ୍ପିଟାଲ ବହୁତ ପୂର୍ଣ୍ଣ ହସ୍ପିଟାଲ ରହିଛି, ସରକାରୀ ହସ୍ପିଟାଲ, ଏବଂ ଭୁବନେଶ୍ୱର ଉପକଣ୍ଠରେ ଥିବା ଅନେକ ଲୋକ କ୍ୟାପିଟାଲ ହସ୍ପିଟାଲ ଉପରେ ମଧ୍ୟ ଡିପେଣ୍ଡେଣ୍ଟ ଥାନ୍ତି। ତ ଏହାର ଯେତେବେଳକୁ ସ୍ୱାସ୍ଥ୍ୟ ସେବାର ଉନ୍ନତ ମାନର ସ୍ୱାସ୍ଥ୍ୟ ସେବା ମିଳିଲେ ଲୋକଙ୍କୁ ଆହୁରି ଅଧିକ ସୁବିଧା ମିଳିବ। ଏଇ ନେଇ କ୍ୟାପିଟାଲ ହସ୍ପିଟାଲ ପକ୍ଷରୁ ଦୀର୍ଘ ଅନେକ ବର୍ଷ ହେଲାଣି ପଦକ୍ଷେପ ନିଆଯାଇଥିଲା ଏବଂ ଯଦି କହିପାରିବା ଗତ ୨ ବର୍ଷ ହେଲାଣି କ୍ୟାପିଟାଲ ହସ୍ପିଟାଲ ଅପଗ୍ରେଡେସନ ପାର୍ଟରେ କାମ କରୁଛି ଏବଂ ଯୋଉ ରହିଛି ସ୍ୱାସ୍ଥ୍ୟ କ୍ଷେତ୍ରରେ କେମିତି ରୋଗୀଙ୍କୁ, ଯେତିକି ରୋଗୀ ଆସୁଛନ୍ତି ସମସ୍ତଙ୍କର ସ୍ୱାସ୍ଥ୍ୟ କ୍ଷେତ୍ରରେ କେମିତି ସେମାନେ ଠିକ ଭାବରେ ଚିକିତ୍ସିତ ହେଇପାରିବେ, ଡକ୍ଟରଙ୍କୁ ଦେଖେଇ ପାରିବେ, ସେ ନେଇ ମଧ୍ୟ ବ୍ୟବସ୍ଥା କରାଯାଉଛି। ତେବେ ଏଥିପାଇଁ ଯୋଉ ମନ୍ତ୍ରାଳୟ ରହିଛି, କେନ୍ଦ୍ରର ହେଲ୍ଥ ମିନିଷ୍ଟ୍ରି ରହିଛି, ସେ ମିନିଷ୍ଟ୍ରିରୁ ଗୋଟେ ରହୁଛି କ୍ରାଇଟେରିଆ ଯୋଉଥିରେ କି ସେମାନେ ଏନକ୍ୟୁଏସ୍ ସର୍ଟିଫିକେସନ ଦିଆଯାଏ। ଯୋଉ ହସ୍ପିଟାଲର ସ୍ୱାସ୍ଥ୍ୟ ବା ମାନଦଣ୍ଡ ବହୁତ ଭଲ ଥାଏ, ହସ୍ପିଟାଲ ସବୁ ଦିଗରୁ ଭଲ କାମ କରିଥାଏ, ସେଠି ଗୋଟେ କ୍ୱାଲିଟି ସର୍ଟିଫିକେଟ ଦିଆଯାଇଥାଏ। ତେବେ ପ୍ରଥମ ଥର ବି କହିପାରିବା ଦେଶରେ କ୍ୟାପିଟାଲ ହସ୍ପିଟାଲ ଫର୍ଷ୍ଟ, ଯିଏକି ଏତେ ବଡ ମାତ୍ରାରେ ବେଡ ସଂଖ୍ୟା ଥାଇ ଏବଂ ୧୯ଟି ବିଭାଗକୁ ନେଇକି ଏଇ ଏନକ୍ୟୁଏସ୍ ସର୍ଭେରେ ନିଜକୁ ଯାଞ୍ଚ କରିବା ପାଇଁ ଆବେଦନ କରିଥିଲା ଏବଂ ସେଇ ଆବେଦନକୁ ଗ୍ରହଣ କରି ମଧ୍ୟ ୩ ଜଣ ଟିମ୍ ଆସିଥିଲେ। ସେମାନେ ଯାଞ୍ଚ କରିଲେ ୧୦, ୧୧, ୧୨ ୩ ଦିନ ଧରି ବିଭିନ୍ନ ବିଭାଗକୁ ନେଇକି। ଯେହେତୁ କ୍ୟାପିଟାଲ ହସ୍ପିଟାଲରେ ମୋଟ ୧୯ଟି ବିଭାଗ ରହୁଛି, ମୁଖ୍ୟ ବିଭାଗ, ୧୯ଟି ବିଭାଗର ସବୁ ପ୍ରକାରର ଯାଞ୍ଚ କରାଯାଇଥିଲା। କେତେ ରୋଗୀ ଆସୁଛନ୍ତି, ରୋଗୀଙ୍କ ପାଇଁ ଡକ୍ଟର କେମିତି ରହିଛନ୍ତି, କେତେ ସମୟ ଲାଗୁଛି ଚିକିତ୍ସା କରିବା ପାଇଁ। ଏହା ବ୍ୟତୀତ ସବୁଠାରୁ ବଡ ଜିନିଷ ହଉଛି କ୍ଲିନଲିନେସ୍ ପାର୍ଟ ଏବଂ ଇନଫେକ୍ସନଟା ଯେମିତି ଅଧିକରୁ ଅଧିକ ନ ବ୍ୟାପୁ, ୟାକୁ ରୋକିବା ପାଇଁ କଣ ସବୁ ପଦକ୍ଷେପ ନିଆଯାଉଛି। ଏଇ ପ୍ରକାର ଏନକ୍ୟୁଏସ୍ ର ପାଖାପାଖି ୮ରୁ ଉର୍ଦ୍ଧ୍ୱ ଯୋଉ ମାନଦଣ୍ଡ ମଧ୍ୟ ରହିଛି, ଫିଚର୍ସ ରହିଛି, ୟାକୁ ନେଇକି ସେମାନେ ଚେକ୍ କରିଥିଲେ ଆଉ ତାକୁ ନେଇକି ସବୁ ଫିଚର୍ସକୁ ନେଇକି ସ୍କୋର ଦିଆଯାଉଛି ଆଉ ସେ ସ୍କୋର ଅନୁଯାୟୀ ତାର ମାର୍କସ ଆସିବ ଏବଂ ସେଇ ଅନୁସାରେ ଯୋଉ କ୍ୱାଲିଟି ସାର୍ଟିଫିକେଟ ମିଳିବ। ତେବେ ଯଦି ଏନକ୍ୟୁଏସ୍ ର ସାର୍ଟିଫିକେଟ ମିଳିବା ପରେ ଦେଶରେ ମଧ୍ୟ କ୍ୟାପିଟାଲ ହସ୍ପିଟାଲର ଗୋଟେ ନାଁ ରହିବ, ଯୋଉଠିକି ହସ୍ପିଟାଲ ବାବଦରେ ଯଦି କୁହାଯିବ, ସରକାରୀ ହସ୍ପିଟାଲ ବାବଦରେ, ତେବେ ରୋଗୀଙ୍କୁ ଭଲ ଏବଂ ଉନ୍ନତ ମାନର ସେବା ଯୋଗାଇ ଦେବାରେ ଏହା ମଧ୍ୟ ସ୍ଥାନ ପାଇବ। ତେବେ ଏଇ ଦିଗରେ ଆଜି ଯେହେତୁ ଆଜି ଶେଷ ହେଇଛି ଏନକ୍ୟୁଏସ୍ ର ସର୍ଭେ ରିପୋର୍ଟ ଶେଷ, ସର୍ଭେ ଶେଷ ହେଇଛି, ୟା ପରେ ୟାର ଯୋଉ ଦିଗ ରହିଛି ଯେମିତି ମନ୍ତ୍ରାଳୟକୁ ରିପୋର୍ଟ ଦିଆଯିବ ଏବଂ ତାପରେ ପାଖାପାଖି ୧ ମାସରୁ ୨ ମାସ ଭିତରେ ଏଇ ରିପୋର୍ଟ ଆସିବ।
ରିପୋର୍ଟ ଆସିବା ପରେ ସ୍କୋର ଆସିବ, ସ୍କୋରରୁ ଜଣା ପଡିବ ଯେ କ୍ୟାପିଟାଲ ହସ୍ପିଟାଲ ଏନକ୍ୟୁଏସ୍ ର ଯୋଉ କ୍ୱାଲିଟି ସାର୍ଟିଫିକେଟ ପାଇପାରିଛି କି ନାହିଁ। କିନ୍ତୁ ଯେତିକି ଆମେ ଆଜି ଆଲୋଚନା କରୁଥିଲୁ ଡାଇରେକ୍ଟରଙ୍କ ସହିତ, ଯାହା ଯାହା ଗାଇଡଲାଇନ୍ସ ରହିଛି ସେ ଗାଇଡଲାଇନ୍ସକୁ କ୍ୟାପିଟାଲ ହସ୍ପିଟାଲ ମିଟ୍ କରିପାରୁଥିବା ସେ କହିଛନ୍ତି। ଏବଂ ପୂର୍ବରୁ ଯଦି ଆମେ କହିବା ତେବେ ସୂଚନା ମଧ୍ୟ ରହିଛି ଯେ 500 ବେଡ୍ ପର୍ଯ୍ୟନ୍ତ ଯାଇ।
ବିଲକୁଲ ରଶ୍ମିତା, ରିପୋର୍ଟକୁ ରହିବ ଅପେକ୍ଷା, ରିପୋର୍ଟରେ କିଭଳି ଭାବେ ଆସୁଛି ତ ଯାଞ୍ଚ ମଧ୍ୟ ଶେଷ ହୋଇଛି। ନିହାତି ଭାବେ ଧନ୍ୟବାଦ ରଶ୍ମିତା ଆପଣଙ୍କର ସମସ୍ତ ସୂଚନା ପାଇଁ। ରଶ୍ମିତା ଦାସ ରହିଥିଲେ ପ୍ରତିନିଧି, ଅଧିକ ସୂଚନା ଦେଉଥିଲେ ଏ ସମ୍ପର୍କରେ।